ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଗଣେଶ ପୂଜା ଆସିଲାଣି। ଗଣେଶଜୀଙ୍କର ପ୍ରିୟ ଭୋଗ ହେଉଛି ମୋଦକ। ମୋଦକ ସମସ୍ତେ ବନଉଛନ୍ତି ଗଣେଶ ପୂଜାରେ। ତ ମୁଁ ବି ଭାବିଲି କି ସୁଜିର ମୋଦକ ବନେଇକି ଆପଣମାନଙ୍କୁ ଦେଖେଇବି। ସୁଜିର ମୋଦକ ବନେଇବା ବହୁତ ସହଜ ଆଉ ବହୁତ ଶୀଘ୍ର ବି ବନିଯାଇଥାଏ, ସ୍ୱାଦରେ ବି ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସୁଜିର ମୋଦକ। ଫାଷ୍ଟରେ ଆମେ କ'ଣ କରିବା, 15ରୁ 20ଟା କେଶର ଧାଗା ନେଇକି ସେଠି ଅଳ୍ପ କ୍ଷୀର ପକେଇକି ରଖିବା। ତାପରେ କ'ଣ କରିବା ନା, ଆମେ ଗୋଟେ ପ୍ୟାନ୍ ନେବା, ପ୍ୟାନ୍ରେ ଘିଅ ପକେଇବା। ଘିଅ ଆମେ 2 ଚାମଚ ନେବା। ଯେତେବେଳେ ଘିଅ ଆମର ମେଲ୍ଟ ହେଇଯିବ, ସେଠି ଆମେ ହାଫ୍ କପ୍ ସୁଜି ଦେବା। ହାଫ୍ କପ୍ ସୁଜି ଆମେ ସେଠି ପକେଇକି ଭଲ ଭାବରେ ଭାଜିବା। କିନ୍ତୁ ମନେ ରଖନ୍ତୁ ଆପଣମାନେ, ସୁଜିର କଲର୍ ଯେମିତି ଆମର ଚେଞ୍ଜ ହେବନି, ମାନେ ପୋଡ଼ିବନି ଯେମିତି, ହାଲକା ଟିକେ ମାନେ ଭାଜିବେ ଆପଣମାନେ। 4ରୁ 5 ମିନିଟ୍ ଆପଣମାନେ ଲୋ ଫ୍ଲେମ୍ରେ ହିଁ ତାକୁ ଏଇପରିକା ଭାଜିବେ। ଟିକେ ବି ମାନେ ଚଲେଇବାଟା ବନ୍ଦ କରିବେନି, ଏଇପରିକା ପୁରା ଚଲଉଥିବେ। ଲୋ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ଭାଜି ହେଇଗଲାଣି। ତାପରେ ଆମେ କ'ଣ କରିବା, ଆମେ ଏଠି କ୍ଷୀରକୁ ପକେଇବା। କ୍ଷୀର ଦେଖନ୍ତୁ, ମୁଁ ଏଠି ନେଇଛି 1 କପ୍। କ୍ଷୀରକୁ ଭଲ ଭାବରେ ମିଶାଇ ଦେବେ। ଯେହେତୁ ଆମେ ଘିଅରେ ଭାଜିଛେ, ସେଥିଲାଗି ଏଠି ଆମର ସୁଜିଟା ବିଣ୍ଡା ହେଲାନି। ତାପରେ ଆମେ ସେଠି ଯେଉଁ ଆମେ କେଶରର କ୍ଷୀରଟାକୁ ବି ଏବେ ଆମେ ପକେଇକି ମିଶାଇବା। ଏଠି ଦେଖନ୍ତୁ, ମୁଁ ନେଇଛି କଣ୍ଡେନ୍ସଡ ମିଲ୍କ ହାଫ୍ କପ୍। ତାକୁ ଆପଣମାନେ ସେଠି ପକେଇଦେବେ। ପକେଇକି ପୁଣି ଭଲ ଭାବରେ ମିଶାଇବେ। କେଶର ଯଦି ଆପଣଙ୍କର ଇଚ୍ଛା ତାହେଲେ ପକେଇବେ, ନ ପକେଇଲେ ବି ଚଳିବ। କେଶରରେ ମୋଦକର କଲର୍ଟା ଖାଲି ବହୁତ ସୁନ୍ଦର ଆସିଥାଏ ଆଉ ଟେଷ୍ଟ ବି ତା'ର ଅଧିକା ଟିକେ ବଢ଼ିଯାଇଥାଏ। ଯଦି ଆପଣମାନେ କେଶର ପକେଇବାକୁ ନ ଚାହୁଁଛନ୍ତି, ନ ପକେଇକି କଲେ ବି ଏଇ ମୋଦକଟା ବହୁତ ଟେଷ୍ଟି ଲାଗେ। ଏଇପରିକା ଆପଣମାନେ ମିଶାଉଥିବେ। ଆପଣମାନେ ଏଇଟା ଗଣେଶ ପୂଜା ବେଳକୁ ବନେଇବେ ଆଉ ଗଣେଶଜୀଙ୍କୁ ଭୋଗ ଲଗେଇବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ, ଛୋଟ ଲାଇକ୍ଟେ କରିଦେବେ। ଦେଖନ୍ତୁ, ଏଇପରିକା ପୁରା ଚଲଉଥିବେ, ଚଲେଇବାଟା ଜମା ବନ୍ଦ କରିବେନି। ଦେଖନ୍ତୁ, do ବି ଆମର ହେଇ ଆସିଲାଣି, କେତେ ବଢ଼ିଆ ହେଇଯାଇଛି। ଏବେ ଆମେ କ'ଣ କରିବା, ତାକୁ ପ୍ଲେଟ୍ରେ ବାହାର କରିକି ରଖିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେବା ପାଇଁ ତାକୁ ଆମେ ବାହାର କରିଦେବା। କେତେ ସୁନ୍ଦର ହେଇଛି ଦେଖିପାରୁଛନ୍ତି ନା? ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଏଠି ମୁଁ ନେଇଛି ଆଲମଣ୍ଡ 10ଟା, 10ରୁ 15ଟା ଆପଣମାନେ ନେବେ। ତାପରେ ଏଠି ନେବେ 20-25ଟା ପିସ୍ତା ନେବେ। ତାକୁ ନା ପୁରା ପତଳା ପତଳା କାଟି ଦେଇଥିବେ ଆଉ ଲୋ ଫ୍ଲେମ୍ରେ ହିଁ ୟାକୁ ଆପଣମାନେ ଅଧା ମିନିଟ୍ ଆପଣମାନେ ୟାକୁ ଟିକେ ରୋଷ୍ଟ କରିଦେବେ। ଆଉ ରୋଷ୍ଟ ନ କରିକି ବି କଲେ ବି ଭଲ ଲାଗେ। ତାପରେ ଦେଖନ୍ତୁ, ଗ୍ୟାସ୍କୁ ନା ଆପଣମାନେ ବନ୍ଦ କରିଦେବେ। ରୋଷ୍ଟ ହେଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ 7ରୁ 8ଟା ଆପଣମାନେ ଇଲାଇଚି ନେବେ। ଇଲାଇଚିକୁ ଗୁଣ୍ଡ କରିକି ସେଥିରେ ପକେଇକି ମିଶାଇବେ। ଆଉ ଏଠି ଦେଖନ୍ତୁ, ନେଇଛି 1 ଚାମଚ ସୁଗର ପାଉଡ଼ର। ଯେଉଁ ଚିନି ଆମର 1 ଚାମଚ ଥିଲା, ତାକୁ ଗୁଣ୍ଡ କରିଦେବେ ଆଉ ତାକୁ ପକେଇକି ମିଶାଇବେ। ଆଉ ଯେଉଁ do ଆମର ବନେଇଥିଲେ ନା, ସେ ଡୋରୁ ଆଣିକି 1 ଚାମଚ ସେଠି ପକେଇକି ମିଶାଇ ଦେବେ। Do ପକେଇଲେ କ'ଣ ପାଇଁ କି, do ପକେଇଲେ ବାଇଣ୍ଡିଙ୍ଗଟା ଆମର ବହୁତ ଭଲ ଭାବରେ ହୁଏ। Do ତ ଆମର ହେଇ, ତାପରେ ଆମର ଦେଖନ୍ତୁ କ'ଣ କରିବା ନା, ଛାଞ୍ଚଟେ ନେବା। ମୋଦକର ଛାଞ୍ଚଟା ନେଇକରି ହିଁ କରିବେ। ମୋଦକର ଛାଞ୍ଚରେ କଲେ ବହୁତ ବଢ଼ିଆ ହୁଏ, ବହୁତ ଶୀଘ୍ର ବି ବନିଯାଇଥାଏ। ମୋଦକ ଛାଞ୍ଚ ତ ବଜାରରେ ବହୁତ ସହଜରେ ମିଳିଯାଏ। ତାପରେ ଦେଖନ୍ତୁ ମୁଁ କେମିତି କରୁଛି। ମୋଦକରେ ସେ ଡୋକୁ ସେ ଛାଞ୍ଚରେ ଦେଖନ୍ତୁ ମୁଁ ପୂରେଇଲି।
ପୁରା ଛାଞ୍ଚରେ ଯେମିତି ପୁରା ଭରିକି ରହିବ, ଆଉ ମଝିରେ ନା ଟିକେ ଟିକେ ଫାଙ୍କା ରଖିଥିବେ। ତା ଷ୍ଟଫିଂଟା ଆମେ ସେଇ ଭିତରେ ଟିକେ ଦେବା। ଏବେ ଦେଖନ୍ତୁ, ସେଇ ଷ୍ଟଫିଂକୁ ଆମେ ସେ ଭିତରେ ପୂରେଇବା। ଗୋଟେ ଚାମଚରେ ନେଇକି ପୂରେଇବା। ତାପରେ ଆମେ ତାକୁ ଏବେ ଅଳ୍ପ ଟିକେ ଡୋ ନେଇକି ତା ଉପରେ ରଖିବା ଆଉ ସବୁଆଡ଼ୁ ପୁରା ଭଲ ଭାବରେ ବନ୍ଦ କରିଦେବା। ପୁରା ଜାକି ଜାକିକିନା ଭରିବେ, ତାହେଲେ ଆମର ଯେଉଁ ମାନେ ପ୍ରପର୍ ସେପ୍ଟା ଆମର ଆସିବ। ଡୋକୁ ପୁରା ଦାବି ଦାବିକିନା ପୁରା ଭରିବେ। ଯେତେବେଳେ ଆମେ ଡୋକୁ ଛାଞ୍ଚରେ ପୂରେଇବା, ପୁରା ଦାବିକି ପୂରେଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ମୋଦକ। ଛାଞ୍ଚକୁ ପୁରା ଧୀରେ ଧୀରେ ସେ ଖୋଲିବେ ଆଉ ଦେଖନ୍ତୁ କେତେ ସୁନ୍ଦର ସେ ବାହାରିଲା ଆମର ମୋଦକ। ଏଇ ପ୍ରୋସେସ୍ରେ ଆମେ ସବୁତକ ମୋଦକକୁ ବନେଇବା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣମାନେ ବନେଇବେ ଆଉ ଗଣେଶ ପୂଜାରେ ଭୋଗ ଲଗେଇକି ସମସ୍ତେ ପାଇବେ। ଗଣେଶଜୀଙ୍କୁ ବି ବହୁତ ଖୁସି ଲାଗିବ ଆପଣମାନେ ତାଙ୍କୁ ଏଇ ମୋଦକର ଭୋଗ ଲଗେଇକି ଯଦି ଦେବେ, ତାଙ୍କୁ ତ ବହୁତ ଭଲ ଲାଗେ ନା। ଗଣେଶଜୀଙ୍କର ତ ପ୍ରିୟ ହେଉଛି ମୋଦକ। ଆପଣମାନେ ବନେଇବେ ଆଉ ଗଣେଶଜୀଙ୍କୁ ଭୋଗ ଲଗେଇବେ। ଆଉ ଯାହା ବି ବନେଇବେ ଭଗବାନଙ୍କୁ ଆଗ ଅର୍ପଣ କରିବେ, ତାପରେ ପାଇବେ। 3-4 ଘଣ୍ଟା ବାହାରେ ଆଗେ ରଖିଦେବେ, ତାପରେ ଫ୍ରିଜରେ ରଖିବେ। 1 ୱିକ୍ ପର୍ଯ୍ୟନ୍ତ ଆପଣମାନେ ୟାକୁ ରଖିକି ଖାଇପାରିବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଶୀଘ୍ର ଆସିବି। ରାଧେ ରାଧେ।